ନିର୍ବାଚନ ତାରିଖ ଯେତିକି ପାଖଉଛି, ବାଲେଶ୍ୱର ଓ ତିର୍ତ୍ତୋଲରେ ପ୍ରଚାର ଅଭିଯାନ ସେତିକି ସରଗରମ ହେଉଛି। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ କାଲିଠୁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ସିଧାସଳଖ ମତଦାତାଙ୍କ ପାଖକୁ ଯିବେନି, ବରଂ ଭର୍ଚୁଆଲ ପ୍ରଚାର କରିବେ। ତିର୍ତ୍ତୋଲରେ ଆସନ୍ତାକାଲି ଓ 29ରେ ବାଲେଶ୍ୱରରେ ନବୀନଙ୍କ ଡିଜିଟାଲ ପ୍ରଚାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବାଲେଶ୍ୱର ଆସନ ପାଇଁ 29 ତାରିଖ ଅପରାହ୍ନ 4:30ରୁ 5:30, ଘଣ୍ଟାଏ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ନବୀନଙ୍କ ଭର୍ଚୁଆଲ ରାଲିରେ ଅଧିକରୁ ଅଧିକ କର୍ମୀ ଓ ଭୋଟରଙ୍କୁ ଯୋଡ଼ିବାକୁ ଚେଷ୍ଟା ଚାଲିଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିର କୌଣସି ପ୍ରଭାବ ମତଦାତାଙ୍କ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ତେବେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତିର୍ତ୍ତୋଲରେ ଭର୍ଚୁଆଲ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିସାରିଛନ୍ତି।
ଡିଜିଟାଲ ରାଲିରେ ସେ ପ୍ରଚାର କରିବେ, ଯେଉଁ ରାଲି କି ଆସନ୍ତା 29 ତାରିଖ ଦିନ 4:30ରୁ 5:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗୋଟିଏ ଘଣ୍ଟା ଭିତରେ ସେ ବାଲେଶ୍ୱରବାସୀଙ୍କୁ ତାଙ୍କର ସମ୍ବୋଧନ କରିବେ, ନିବେଦନ କରିବେ କି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ।
ସିଏ ଏବେ କେବଳ ଭର୍ଚୁଆଲ ରାଲି କରିବାର ଅବସ୍ଥାରେ ଅଛନ୍ତି। ସିଏ ସ୍ୱୟଂ ଯାଇକିରି କୋଉଠି ଲୋକଙ୍କ ଭିତରେ ମିଶି ପଦଯାତ୍ରା, ରୋଡ ଶୋ, ଭାଷଣ ଇଏ ଦେବା ଅବସ୍ଥାରେ ନାହାନ୍ତି। ନା ଆମ ଉପରେ ପ୍ରଭାବ ପଡ଼ିବ, ନା ମତଦାତାଙ୍କ ଉପରେ ପ୍ରଭାବ ପଡ଼ିବ।
ତାଙ୍କର ଗଣ୍ଡା ଗଣ୍ଡା ଏମଏଲଏ ମାନେ ମଧ୍ୟ ଆସିକି ଅଛନ୍ତି ଏଠି। ସେଇଥିରେ ବୋଧେ ନବୀନ ବାବୁ କନଫିଡେଣ୍ଟ ନାହାନ୍ତି ଯେ ଏ ସିଟ୍କୁ ସେ ଜିତିପାରିବେ ବୋଲି। ସେଇଥିପାଇଁ ସେ ଭର୍ଚୁଆଲ ରାଲି କରିବାକୁ ଯୋଜନା କରିଛନ୍ତି ଏବଂ ନବୀନ ବାବୁଙ୍କର ଏଇ ଯେଉଁ ଭର୍ଚୁଆଲ ରାଲି ଆମ କଂଗ୍ରେସ ଦଳକୁ କୌଣସି ବାଟରେ ପ୍ରଭାବିତ କରିବ ନାହିଁ।
ଘାଇଁ ଘାଇଁ ପ୍ରଚାରରେ ଦୁଲୁକୁଛି ବାଲେଶ୍ୱର ଆସନ। ଭୋଟରଙ୍କ ମନ ଜିଣିବାକୁ ବି ତିନି ଦଳର ପ୍ରାର୍ଥୀ କଳ ବଳ କୌଶଳ ଲଗାଇ ଦେଇଛନ୍ତି, ଗଦା ଗଦା ପ୍ରତିଶ୍ରୁତି ବି ଦେଉଛନ୍ତି। ତେବେ ବଡ଼ କଥା ହେଲା, ଏହି ଆସନରେ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପି, ବିଜେଡି ଓ କଂଗ୍ରେସ ସବୁ ଦଳର ପ୍ରାର୍ଥୀ ନୂଆ ମୁହଁ। ତେଣୁ ସେମାନଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି ଯୁବ ଓ ମହିଳା ଭୋଟର। ଇଏ ସିନ୍ଧିଆ ପଞ୍ଚାୟତର ମଧୁସୂଦନପୁର ଗାଁ, ଯେଉଁଠି ତିନି ପ୍ରମୁଖ ଦଳର ବ୍ୟାନର ପୋଷ୍ଟର ତ ଲାଗିଛି, ହେଲେ ଗତ ସାଧାରଣ ନିର୍ବାଚନ ସହ ଏଥର ଉପନିର୍ବାଚନରେ କିନ୍ତୁ ସେଭଳି କିଛି ବିଶେଷ ଫରକ ଅନୁଭବ କରୁନାହାନ୍ତି ସ୍ଥାନୀୟ ଭୋଟର। କହିଛନ୍ତି, ଭୋଟ ବେଳେ ସମସ୍ତେ ଭାଇ ଭାଇ, ଭୋଟ ସରିଗଲେ କାହାରି ଦେଖା ନାହିଁ। ସମସ୍ୟା ସମାଧାନର ପ୍ରତିଶ୍ରୁତି ସବୁବେଳେ ସେମାନଙ୍କ ପାଇଁ ପାଣିର ଗାର।
ପ୍ରଥମେ କ୍ୱେଶ୍ଚନ୍ ଆସୁଛି ମହିଳାମାନଙ୍କର ସୁରକ୍ଷା। ସବୁ ଦଳରୁ ନୂଆ ପ୍ରାର୍ଥୀ ଆସିଛନ୍ତି, ତ ସେମାନଙ୍କୁ ବି ମୋର ଅନୁରୋଧ, ଯିଏ ବି ଜିତନ୍ତୁ ସିଏ ଏତିକି ଫୋକସ୍ କରନ୍ତୁ କି ନାରୀମାନେ ଯେତେବେଳେ ଘରୁ ମାର୍କେଟ ବାହାରୁଛନ୍ତି, କାମ ପାଇଁ ହଉ, ପାଠ ପଢ଼ିବା ପାଇଁ ହଉ, ଚାକିରି ପାଇଁ ହଉ, ତାଙ୍କର ସୁରକ୍ଷାକୁ ସେମାନେ ଧ୍ୟାନ ଦିଅନ୍ତୁ। ତାଙ୍କ ସୁରକ୍ଷା ପାଇଁ ଯାହା ବି ଆବଶ୍ୟକ ନିୟମ ସେମାନେ ଏଠି ତିଆରି କରନ୍ତୁ।
ପ୍ରତିଶ୍ରୁତିଟା କେବଳ ପାଣିର ଗାର, ଆଉ କୌଣସି କାମକୁ ଆସୁନାହିଁ, ବୁଝିପାରିଲେ? ପାଣି ଠିକ ନାହିଁ, ଲାଇନ ଠିକ ରହୁନି, ଆଉ ଲୋକଙ୍କୁ କଣ ମିଳୁଛି? ଏତିକି ତ ମିଳିପାରୁନି, ଆଉ କଣ ଅଧିକ ମିଳିବ?
ଗୋଟେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ପାଇଁ 5 ବର୍ଷ ଆମର ହେଇଗଲା, ଟେଣ୍ଡର ହେଇପାରୁନି। ଏଟା କରିଦେବା, ସେଟା କରିଦେବା, କିନ୍ତୁ କାମ ସରିଗଲେ ଯିଏ ଯେ ଜାଗାରେ ରହିଗଲେ, ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯିବ, କିନ୍ତୁ କାମ କିଛି ଆମର ହଉନି।
ବାଲେଶ୍ୱର ଭଳି ସରଗରମ ପ୍ରଚାରରେ ପଡୁଛି ଉଠୁଛି ତିର୍ତ୍ତୋଲ ବିଧାନସଭା ଆସନ। ଦଳବଳ ଧରି ପ୍ରାର୍ଥୀମାନେ ଗାଁ ଗାଁ ବୁଲି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଜି ଜାନ୍ ଲଗାଇଛନ୍ତି। ନଭେମ୍ବର 3ରେ ନିର୍ବାଚନ ଅନୁଷ୍ଠିତ ହେବ, ତେଣୁ 1 ତାରିଖରେ ପ୍ରଚାର ସରିବ। ବ୍ୟୁରୋ ରିପୋର୍ଟ, ଓଟିଭି।